ସଡ଼କ ସୁରକ୍ଷା ଜୀବନ ରକ୍ଷା। ଆମର ଆଜି ରୋଡ଼ରେ ବୁଲା ଗାଈ ଗୋରୁଙ୍କ ବେକରେ ରେଡ଼ିୟମ୍ ବନ୍ଧା ଚାଲିଛି। ଆମେ କୁଜଙ୍ଗରୁ ବାନ୍ଧିକି ଆସିଥିଲୁ, ଚାଲିଥିଲୁ। ପଙ୍କପାଳ ପାଖରେ ବହୁତ ଗାଈ ରୋଡ଼ ଉପରେ ଶୋଇଥିଲେ। ଯାହା ହଉ, ଧନ୍ୟବାଦ ଦେବି ପଙ୍କପାଳ ଆମ କ୍ଲବର ସମସ୍ତ ସଦସ୍ୟମାନଙ୍କୁ। ବହୁତ ଚେଷ୍ଟା, ବହୁତ ଗୋଡ଼ାଗୋଡ଼ି କରି ଧରି ତାଙ୍କୁ ବେକରେ ରେଡ଼ିୟମ୍ ବାନ୍ଧିଛନ୍ତି, ଆମକୁ ବହୁତ ସାହାଯ୍ୟ କରିଛନ୍ତି। ତାଙ୍କୁ ଆମ ବିନୋଦ ସେବା ଫାଉଣ୍ଡେସନ ତରଫରୁ, ଦେବଦୂତ ସଡ଼କ ସୁରକ୍ଷା ବାହିନୀ ତରଫରୁ, RTO ମଧ୍ୟ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ। ବାବା ଟିକେ କ'ଣ କହିବେ?
ପ୍ରଥମେ ମୁଁ ଆଜାଦ ହିନ୍ଦ କ୍ଲବ ପଙ୍କପାଳର ସମସ୍ତ ମେମ୍ବରମାନଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି। ଆମେ ଆଜି ରେଡ଼ିୟମ୍ ବନ୍ଧା କାର୍ଯ୍ୟକ୍ରମ, ଯେଉଁ ବୁଲା ଗାଈ ଗୋରୁ ସବୁ ରାସ୍ତା ଉପରେ ଶୋଉଛନ୍ତି, ଦୁର୍ଘଟଣା ପ୍ରତିଦିନ ଦୁର୍ଘଟଣା ଉପରେ ଦୁର୍ଘଟଣା ହେଉଛି, ମୁଣ୍ଡ ଉପରେ ମୁଣ୍ଡ ଗଡ଼ି ଚାଲିଛି। ଜଗତସିଂହପୁର RTO sir ଆମକୁ କିଛି ରେଡ଼ିୟମ୍ ଦେଇଥିଲେ ବୁଲା ଗାଈ ଗୋରୁ ଗଣ୍ଠେଇ ବାନ୍ଧିକିରି ବାନ୍ଧିବା ପାଇଁ। ଆମେ ଆଜି ଆସିଥିଲୁ ପଙ୍କପାଳକୁ, ଦେଖିଲୁ ପ୍ରାୟ 50ରୁ 60 ଖଣ୍ଡେ ଗାଈ ଗୋରୁ ଶୋଇଥିଲେ। ଆମେ ଏଇ ପଙ୍କପାଳର ଆଜାଦ ହିନ୍ଦ କ୍ଲବର ସମସ୍ତ ଭାଇମାନଙ୍କୁ ସାହାଯ୍ୟ ମାଗିଲୁ। ସମସ୍ତେ ଆମକୁ ଆଜି ସାହାଯ୍ୟ କରି ରେଡ଼ିୟମ୍ ବନ୍ଧାରେ ଆମକୁ ସହଯୋଗ କରିଥିବାରୁ ସମସ୍ତଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସର୍ବପ୍ରଥମେ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ସମସ୍ତଙ୍କର ବ୍ୟସ୍ତବହୁଳ ଜୀବନ ଭିତରେ ବହୁତ ଖୁସି ଲାଗିଲା, ବିନୋରୀ ଫାଉଣ୍ଡେସନର ସଭାପତି, ସଡ଼କ ସୁରକ୍ଷା ବାହିନୀର ସଭାପତି, ଉଭୟ ଦୁଇଟି ଫାଉଣ୍ଡେସନର ସଭାପତି ଏବଂ ତାଙ୍କର କର୍ମକର୍ତ୍ତାମାନେ ମିଶି ଗୋଟେ ଏତେ ବଡ଼ ପଦକ୍ଷେପ ନେଇ ନିଜର ବ୍ୟସ୍ତବହୁଳ ଜୀବନ ଭିତରେ କିଛି ସମୟ ବାହାର କରି ଯାହା ହଉ ସେମାନେ ଅତି ସୁନ୍ଦର କାର୍ଯ୍ୟ କରୁଛନ୍ତି। ଗୋରୁ ସେବା କରିବା ସମସ୍ତଙ୍କ ଭାଗ୍ୟରେ ନଥାଏ କି ସମସ୍ତେ ପାରିବେନି, କିନ୍ତୁ ତାପରେ ମଧ୍ୟ ସେମାନେ ବାହାରେ ଯେଉଁ ଗୋରୁ ଅବହେଳିତ ହେଇ ଷଣ୍ଢମାନେ ବୁଲୁଛନ୍ତି କି ସଡ଼କରେ ଆକ୍ସିଡେଣ୍ଟ ହେଉଛି, ତାଙ୍କର ପ୍ରତିଦିନ ଜୀବନ ଯାଉଛି, କେମିତି ଏ ଆକ୍ସିଡେଣ୍ଟ କମିବ ସେଥିପାଇଁ ସେମାନେ ଚେଷ୍ଟା କରି ଯେତେ ଗୋରା ବାହାରେ ଗୋରୁ ଗାଈ ବୁଲୁଛନ୍ତି ସମସ୍ତଙ୍କୁ ଖୋଜି ସମସ୍ତଙ୍କଠି ରେଡ଼ିୟମ୍ ବାନ୍ଧୁଛନ୍ତି। ଆସି ପଙ୍କପାଳରେ ଆଜି ପହଞ୍ଚିଥିଲେ। ଆମ କ୍ଲବର ସଭାପତିଙ୍କୁ ଯୋଗାଯୋଗ କରିଥିଲେ। ସଭାପତି ଉପସ୍ଥିତ ଥିବା ହେତୁ ଆମେ ରହି ସମସ୍ତେ ତାଙ୍କୁ ସାହାଯ୍ୟ କରିଥିଲୁ। ଆଜି ବହୁ ଗୁଡ଼ାଏ ଷଣ୍ଢ, ଆମ ଗାଁ ଭିତରେ ଥିବା ଷଣ୍ଢ ସମସ୍ତଙ୍କଠି ରେଡ଼ିୟମ୍ ବନ୍ଧାଗଲା। ଅତି ସୁନ୍ଦର କାର୍ଯ୍ୟକ୍ରମ ହେଲା। ନମସ୍କାର।